ଯାହା ଟିଭିରେ ମୁଁ ଦେଖୁଥିଲି, ଇଏ କ'ଣ ବ୍ରିଟିଶ ଶାସନ ହେଇଗଲା ଯେ କମ୍ପ୍ଲେଣ୍ଟ ସେ କେସ୍ଟା କେମିତି ଖତମ କରିଦିଆଯିବ, ସାକ୍ଷୀ ଯେମିତି ମିଳିବେନି, ସେମାନଙ୍କୁ ଗେନ୍ ଯେଉଁମାନଙ୍କର ମୃତ ପରିବାରକୁ ଗେନ୍ ଓଭର କରିବା ପାଇଁ ଯେପରି ଭାବରେ ଯାଇଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ମୁଁ ରାଜ୍ୟ ଡିଜି ମହାଶୟଙ୍କୁ କହିବାକୁ ଚାହେଁ, ଏପରି ଭାବରେ ହେଲେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣତନ୍ତ୍ର ସମ୍ବିଧାନକୁ ନଷ୍ଟ କରାଯାଉଛି। ଶୁଣନ୍ତୁ, ଇଏ ପଇସା ଦେଇକିରି ଇଏ କ'ଣ କାରବାର କରିଛନ୍ତି ମୁଁ ଜାଣିନି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗେନ୍ ଓଭର କରିବା ପାଇଁ ପ୍ରୟାସ କରିଛନ୍ତି, ଗେନ୍ ଓଭର ବି କରିଛନ୍ତି। ସରକାରୀ ଦଳ ଯେଉଁ ଯୁକ୍ତି କରୁଛି ତାକୁ ମୁଁ ମାନୁନାହିଁ। ମୋର କହିବା କଥା, ଯେଉଁଠି ଗୋଟିଏ ବି ଛାତ୍ର ଅଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ରେ, ସେଇଠି ଶିକ୍ଷକ ଦେଇକିରି ସେ ପଢ଼ିବା ଦରକାର, ସେ ସ୍କୁଲ ଚାଲିବା ଦରକାର। ଏବଂ ମୁଁ ଯେଉଁ ନିଷ୍ପତ୍ତି ନେଇଥିଲି ଗତକାଲି, ନିଶ୍ଚିତ ଭାବରେ ସେ ନିଷ୍ପତ୍ତିରେ ମୁଁ ଅଟଳ। 2017ରେ କଂଗ୍ରେସ ଦଳ ନଥିଲା, ସେ କେନ୍ଦ୍ର ବି ଦାୟୀ, ରାଜ୍ୟ ବି ଦାୟୀ। ଯଦି କେନ୍ଦ୍ର ନୀତି ଆୟୋଗ ଯଦି ଏକଥା କରିଛି, ଏକଥା ରାଜ୍ୟ ସରକାର ବିଧାୟକମାନଙ୍କୁ ସ୍ପଷ୍ଟ ଭାବେ କହିବା ଦରକାର ଥିଲା। ଏବଂ ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ଆଇନ, ରାଜ୍ୟ ସରକାର ରାଜ୍ୟର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, କେନ୍ଦ୍ରର ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର। ବିଜୁ ଜନତା ଦଳ ବିଜେପି ଦଳ ମିଶିକିରି ଏ ସ୍କୁଲଟାକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛନ୍ତି। ହାଜତ ମୃତ୍ୟୁ ସ୍ଲୋ ନାହିଁ, 14,000 ସ୍କୁଲ ବନ୍ଦ କରିବାଟା ଇଏ ହେଉଛି ଲକ୍ଷ ଲକ୍ଷ ଲୋକ ପିଲାଙ୍କର ଭବିଷ୍ୟତ। ହାଜତ ମୃତ୍ୟୁ କଥା ନିଶ୍ଚିତ ଭାବରେ ଉଠିବ।